ଚାଲନ୍ତୁ ଆଜିର ପ୍ରଶ୍ନଗୁଡ଼ିକ ଆରମ୍ଭ କରିବା। ପ୍ରଶ୍ନଟି ହେଲା, କେଉଁ ପକ୍ଷୀ କୁକୁର ପରି ଗର୍ଜନ କରେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛୁ, କେଉଁ ପକ୍ଷୀ କୁକୁର ପରି ଗର୍ଜନ କରେ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି, ତହିଁରୁ ଆପଣ ଆନ୍ସର୍ ବାହାର କରନ୍ତୁ। ଅପସନ୍ ଏ ଶାଗୁଣା, option B hummingbird, option C Senegal finfoot, option D ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ଫ୍ରେଣ୍ଡସ୍, ଏହାର ଉତ୍ତର ଆମକୁ 5 ସେକେଣ୍ଡ ମଧ୍ୟରେ ବାହାର କରି ଦେଖାନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ସିନେଗାଲ ଫିନଫୁଟ୍। ଫ୍ରେଣ୍ଡସ୍, ସିନେଗାଲ ଫିନଫୁଟ୍ ଏକ ପକ୍ଷୀ ଯିଏକି କୁକୁର ପରି ଗର୍ଜନ କରିଥାଏ। ଆପଣଙ୍କ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର ମୁଣ୍ଡରେ ହୃତ୍ପିଣ୍ଡ ଅଛି? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛୁ, କେଉଁ ପ୍ରାଣୀର ମୁଣ୍ଡରେ ହୃତ୍ପିଣ୍ଡ ଅଛି? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି, ଏହାର ଉତ୍ତର ବାହାର କରନ୍ତୁ। ଅପସନ୍ ଏ ଚିଙ୍ଗୁଡ଼ି, ଅପସନ୍ ବି ଗେଣ୍ଡା, ଅପସନ୍ ସି ମାଛ, ଅପସନ୍ ଡି କଙ୍କଡ଼ା। ଫ୍ରେଣ୍ଡସ୍, ଏହାର ଉତ୍ତର ଆମକୁ 5 ସେକେଣ୍ଡ ମଧ୍ୟରେ ବାହାର କରି ଦେଖାନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ମୁଣ୍ଡରେ ହିଁ ତାର ହୃତ୍ପିଣ୍ଡ ରହିଥାଏ। ଆପଣଙ୍କ ପ୍ରଶ୍ନଟି ହେଲା, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ କ୍ଷୁଦ୍ର? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛୁ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ କ୍ଷୁଦ୍ର? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି, ତାହାର ଉତ୍ତର ଅପସନ୍ ମଧ୍ୟରୁ ବାହାର କରନ୍ତୁ। ଅପସନ୍ ଏ ଘରଚଟିଆ, option B hummingbird, option C ବତକ, ଅପସନ୍ ଡି ପାରା। ଫ୍ରେଣ୍ଡସ୍, ଏହାର ଉତ୍ତର 5 ସେକେଣ୍ଡ ମଧ୍ୟରେ ବାହାର କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ହମିଂ ବାର୍ଡ଼। ହମିଂ ବାର୍ଡ଼ର ଅଣ୍ଡା ସବୁଠାରୁ କ୍ଷୁଦ୍ର ଅଟେ। ଆପଣଙ୍କ ପ୍ରଶ୍ନଟି ହେଲା, ଓଟ ପକ୍ଷୀର ଅଣ୍ଡା ଅପେକ୍ଷା ଆଉ କାହାର ଅଣ୍ଡା ବଡ଼ ଅଟେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛୁ, ଓଟ ପକ୍ଷୀର ଅଣ୍ଡା ଅପେକ୍ଷା ଆଉ କାହାର ଅଣ୍ଡା ବଡ଼ ଅଟେ? ଆପଣଙ୍କୁ ଚାରିଟି ଅପସନ୍ ମିଳିଛି। ଅପସନ୍ ଏ କୁମ୍ଭୀର, option B hummingbird, option C ବତକ, ଅପସନ୍ ଡି ହାଙ୍ଗର ମାଛ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ଆମକୁ 5 ସେକେଣ୍ଡ ମଧ୍ୟରେ ବାହାର କରି କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ହାଙ୍ଗର ମାଛ। ଓଟ ପକ୍ଷୀର ଅଣ୍ଡା ଅପେକ୍ଷା ହାଙ୍ଗର ମାଛର ଅଣ୍ଡା ବଡ଼ ହୋଇଥାଏ। ପ୍ରଶ୍ନଟି ହେଲା, ଜଳ ଓ ସ୍ଥଳ ମଧ୍ୟରେ କେଉଁ ପ୍ରାଣୀ ସବୁଠାରୁ ବଡ଼ ଅଟେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛୁ, ଜଳ ଓ ସ୍ଥଳ ମଧ୍ୟରେ କେଉଁ ପ୍ରାଣୀ ସବୁଠାରୁ ବଡ଼ ଅଟେ? ଆପଣଙ୍କୁ ଚାରିଟି ଅପସନ୍ ମିଳିଛି, ତହିଁରୁ ଆପଣ ଆନ୍ସର୍ ବାହାର କରନ୍ତୁ। ଅପସନ୍ ଏ ହାତୀ, option B giraffe, option C ନୀଳତିମି, option D anaconda. Friends, ଏହାର ଉତ୍ତର ଆମକୁ 5 ସେକେଣ୍ଡ ମଧ୍ୟରେ ବାହାର କରି ଦେଖାନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ନୀଳତିମି। ନୀଳତିମି ଜଳ ଓ ସ୍ଥଳ ମଧ୍ୟରେ ସବୁଠାରୁ ବଡ଼ ପ୍ରାଣୀ ଅଟେ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀ ଅଧିକ ବେଗରେ ଦୌଡ଼ିପାରେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, କେଉଁ ପ୍ରାଣୀ ଅଧିକ ବେଗରେ ଦୌଡ଼ିପାରେ? ଆପଣଙ୍କୁ ଚାରିଟି ଅପସନ୍ ମିଳିଛି। ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଚିତା। ଫ୍ରେଣ୍ଡସ୍, ଏହାର ଉତ୍ତର 5 ସେକେଣ୍ଡ ମଧ୍ୟରେ ବାହାର କରି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ୍ ଉତ୍ତରଟି ହେଲା ଚିତା। ଫ୍ରେଣ୍ଡସ୍, ଚିତା ବାଘ ଏକ ପ୍ରାଣୀ ଯିଏକି ସବୁଠୁ ଅଧିକ ବେଗରେ ଦୌଡ଼ିପାରେ। ଆପଣଙ୍କ ପ୍ରଶ୍ନଟି ହେଲା, ଶାଗୁଣା ପକ୍ଷୀ ଖାଦ୍ୟ ନ ଖାଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛୁ, ଶାଗୁଣା ପକ୍ଷୀ ଖାଦ୍ୟ ନ ଖାଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଆପଣଙ୍କୁ ଚାରିଟି ଅପସନ୍ ମିଳିଛି, ତହିଁରୁ ଆପଣ ବାହାର କରନ୍ତୁ। ଅପସନ୍ ଏ 12 ଦିନ, ଅପସନ୍ ବି 3 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 45 ଦିନ। ଆପଣ ଏହାର ଉତ୍ତର 5 ସେକେଣ୍ଡ ମଧ୍ୟରେ ବାହାର କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା 3 ମାସ। ଫ୍ରେଣ୍ଡସ୍, ଶାଗୁଣା 3 ମାସ ପର୍ଯ୍ୟନ୍ତ ଖାଦ୍ୟ ନ ଖାଇ ବଞ୍ଚିପାରେ। ଆପଣଙ୍କ ପ୍ରଶ୍ନଟି ହେଲା, ମାଛମାନଙ୍କ ମଧ୍ୟରେ ଏକ ବିଷାକ୍ତ ମାଛର ନାମ କୁହ। ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛୁ, ମାଛମାନଙ୍କ ମଧ୍ୟରେ ଏକ ବିଷାକ୍ତ ମାଛର ନାମ କୁହ। ଆପଣଙ୍କୁ ଚାରିଟି ଅପସନ୍ ମିଳିଛି, ତହିଁରୁ ଆପଣ ଆନ୍ସର୍ ବାହାର କରନ୍ତୁ। Option A puffer fish, option B ରୋହି ମାଛ, ଅପସନ୍ ସି ନୀଳତିମି, ଅପସନ୍ ଡି ଇଲିଶି ମାଛ। ଫ୍ରେଣ୍ଡସ୍, ଏହାର ଉତ୍ତର ଆମକୁ 5 ସେକେଣ୍ଡ ମଧ୍ୟରେ କୁହନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ପଫର ଫିସ୍। ମାଛମାନଙ୍କ ମଧ୍ୟରେ ପଫର ଫିସ୍ ଏକ ବିଷାକ୍ତ ମାଛ ଅଟେ। ଆପଣଙ୍କ ପ୍ରଶ୍ନଟି ହେଲା, ଜଳରେ ରହୁଥିବା କେଉଁ ପ୍ରାଣୀ ପାଣି ପିଏ ନାହିଁ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଜଳରେ ରହୁଥିବା କେଉଁ ପ୍ରାଣୀ ପାଣି ପିଏ ନାହିଁ? ଆପଣଙ୍କୁ ଚାରିଟି ଅପସନ୍ ମିଳିଛି, ଅପସନ୍ ମଧ୍ୟରୁ ତାହା ବାଛନ୍ତୁ। ଅପସନ୍ ଏ ମାଛ, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ବେଙ୍ଗ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ଫ୍ରେଣ୍ଡସ୍, ଏହାର ଉତ୍ତର 5 ସେକେଣ୍ଡ ମଧ୍ୟରେ ବାହାର କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ବେଙ୍ଗ। ବେଙ୍ଗ ପାଣି ପିଏ ନାହିଁ। ଆପଣଙ୍କ ପ୍ରଶ୍ନଟି ହେଲା, ସ୍ଥଳରେ ରହୁଥିବା କେଉଁ ପ୍ରାଣୀ ପାଣି ପିଏ ନାହିଁ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ସ୍ଥଳରେ ରହୁଥିବା କେଉଁ ପ୍ରାଣୀ ପାଣି ପିଏ ନାହିଁ? ଆପଣଙ୍କୁ ଚାରିଟି ଅପସନ୍ ମିଳିଛି, ତହିଁରୁ ଆପଣ ଆନ୍ସର୍ ବାହାର କରନ୍ତୁ। ଅପସନ୍ ଏ ଝିଟିପିଟି, ଅପସନ୍ ବି ଓଟ, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ଫ୍ରେଣ୍ଡସ୍, ଏହାର ଉତ୍ତର ଆମକୁ 5 ସେକେଣ୍ଡ ମଧ୍ୟରେ ବାହାର କରି ଦେଖାନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଝିଟିପିଟି। ସ୍ଥଳରେ ରହୁଥିବା ଝିଟିପିଟି ଏକ ପ୍ରାଣୀ, ସିଏ ପାଣି ପିଏ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।